ନମସ୍କାର ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଆପଣମାନେ ତ ଜାଣିଥିବେ, ଏଥର ଖ୍ରୀଷ୍ଟମାସଟା ଗୁରୁବାରରେ ପଡ଼ିଯାଇଥିଲା। ଗୁରୁବାରରେ କ'ଣ ବା ସେଲିବ୍ରେସନ୍ କରିବ ନା କ'ଣ କିଛି ଭଲ ଜିନିଷ ଟିକେ ବନେଇକି ଖାଇହେବ। ଭଲ ଜିନିଷ ମାନେ ଟିକେ ଆଇଁଷ ଜିନିଷ। ଜାଣିଛନ୍ତି, ମୁଁ ତ ଟିକେ ଆଇଁଷ ଲୋଭୀ ପ୍ରାଣୀ। ତ ସେ ପାଇଁ ନର୍ମାଲି ଗୁରୁବାର ଦିନ ମୁଁ ବନେଇ ଦେଇଥିଲି ମୋର ସେ ଯେଉଁ ବ୍ରେଡ଼ର ପିଜ୍ଜା, ଯେଉଁଟାକି ଭେଜ୍ ଥିଲା। ତ ଆଉ ମୁଁ ନନଭେଜ୍ର କିଛି ଜିନିଷ ସେଦିନ ବନେଇକି ଖାଇପାରିନଥିଲି। ଆଉ ବଡ଼ ଦିନ ମାନେ ଟିକେ ବଡ଼ ଆକାରରେ ଭୋଜି ଟାଇପ୍ର ଜିନିଷ କିଛି ଗୋଟେ ନହେଲେ କ'ଣ ହବ କି? ଭୋଜି ତ ବହୁତ ଜଣ ଲୋକଙ୍କୁ ନେଇକି କରାଯାଏ। ଯେହେତୁ ବାଙ୍ଗାଲୋରରେ ମୁଁ ତ ଏବେ ଏକୁଟିଆ ଅଛି, କ'ଣ ଆଉ ମୋର କେହି ସାଙ୍ଗସାଥି ବି ସେମିତି ଏଠି କେହି ନାହାନ୍ତି। ତ ଭୋଜି କ'ଣ କରିବି, କିଛି ଗୋଟେ ଭଲ ଆଇଟମ୍ ବନେଇକି ମୁଁ ନିଜେ ଖାଇବି ଆଉ ନିଜେ ଏନ୍ଜୟ କରିବି। ତ ମୋ କଥା ତ ଛାଡ଼ନ୍ତୁ। ଆଚ୍ଛା ସାଙ୍ଗମାନେ, ଆପଣମାନେ ଖ୍ରୀଷ୍ଟମାସରେ କିମ୍ବା ବଡ଼ଦିନ, ଯାହା ବି ଆପଣମାନେ ବୁଝୁଛନ୍ତି, ଯାହା ବି ଆପଣମାନେ କନସିଡର କରୁଛନ୍ତି, ସେଦିନ ଆପଣ ଭୋଜି ଭାତ କରିଛନ୍ତି ନା ନାହିଁ, ନା କିଛି ଗୋଟେ ଭଲ ଜାଗାକୁ ଯାଇକି ପିକନିକ୍ କରିକି ଆସିଛନ୍ତି ନା ନାହିଁ? ଯଦି କରିଛନ୍ତି, ମୋତେ କମେଣ୍ଟରେ ଜଣାନ୍ତୁ। କୋଉ ଜାଗାକୁ ଯାଇଥିଲେ, କ'ଣ ସ୍ପେଶାଲ ଆଇଟମ୍ ସବୁ ବନେଇଥିଲେ, ମୋତେ କମେଣ୍ଟ କରିକି କୁହନ୍ତୁ। ମୁଁ ଜାଣିକି ବହୁତ ଖୁସି ହେବି, କାରଣ ମୁଁ ସେ ସବୁ ଜିନିଷକୁ ବହୁତ ମିସ୍ କରୁଛି। ଖାଲି ଘରୁ ଯାହା ଫଟୋଜ, ଭିଡ଼ିଓ ସବୁ ଦେଖୁଛି, ସେମାନେ ସବୁ ଏନ୍ଜୟ କରୁଛନ୍ତି, ସେ ସବୁ ଜିନିଷକୁ ଦେଖିକି ମୁଁ ବହୁତ ହି ମିସ୍ କରୁଛି। ଆଉ ଆପଣମାନେ ବି ମୋ ସହିତ ସେୟାର କଲେ ମୋ ମନ ବହୁତ ଖୁସି ହେବ। ବାଙ୍ଗାଲୋରରେ ରହିକି ମୁଁ ସେ ସବୁ ଜିନିଷକୁ ଏନ୍ଜୟ କରିପାରିବି। ତ ସେଇଥିପାଇଁ ଆଜି ମୁଁ ଭାବିଲି କ'ଣ ଗୋଟେ ନନଭେଜର ଭଲ ଜିନିଷଟେ ବନେଇକି ଖାଇବି। କ'ଣ ଖାଇବି, କ'ଣ ଖାଇବି, ଏମିତି ଭାବୁ ଭାବୁ ମୋ ମାଇଣ୍ଡରେ ଆସିଲା, ସବୁବେଳେ ତ ଚିକେନ ଖାଉଛି, ମାଛ ଖାଉଛି, ତ କ'ଣ ଆଜି ଗୋଟେ ୟୁନିକ୍ ଜିନିଷଟେ କରିକି ଖାଇବି। ତ ମୁଁ ଆଜି ସେ ପାଇଁ ଭାବିଛି ପ୍ରନ୍ର ବିରିୟାନୀ ବନେଇବି। ମାନେ ମୁଁ ଅଲମୋଷ୍ଟ ପ୍ରିପାରେସନ୍ ଷ୍ଟାର୍ଟ କରିଦେଇଥିଲି, ହଠାତ୍ ମନେ ପଡ଼ିଲା କି ମୁଁ ଆପଣମାନଙ୍କ ସହିତ ଟିକେ ବି ସେୟାର କରିବି। ତ ଚାଲନ୍ତୁ, ମୋ କିଚେନକୁ ଯିବା ଆଉ ଦେଖିବା ମୁଁ କ'ଣ କେମିତି ସବୁ ପ୍ରିପାରେସନ୍ କରୁଛି। ମାନେ ମୁଁ ଆସିକି ପହଞ୍ଚିଗଲି ମୋର କିଚେନରେ। ଦେଖିପାରୁଥିବେ, ସବୁ ଯାକ ପ୍ରିପାରେସନ୍ ମୁଁ ଅଲରେଡ଼ି କରିସାରିଥିଲି। ମାନେ ଅଧା ଅଧି କହିଲା ଭଳିଆ ରୋଷେଇ ମୁଁ କରିସାରିଲିଣି। ଚିଙ୍ଗୁଡ଼ି ଭାଜିକି ରଖିଦେଇଛି, ସେପଟେ ଭାତ ପାଇଁ ପାଣି ଗରମ କରିଦେଇଛି, ଆଉ ଏପଟେ ବି ସବୁ ମାନେ ଇନଗ୍ରିଡ଼ିଏଣ୍ଟସ୍ ଯାହା ଯାହା ଦରକାର ସବୁ ଆଣିକି ମୁଁ ସଜେଇକି ରଖିଦେଇଛି। ଚାଲନ୍ତୁ, ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ରୋଷେଇ କରିବା ଆଉ ଦେଖିବା ଆମର ଆଜି ପ୍ରନ୍ ବିରିୟାନୀଟା କେମିତି ହେଉଛି। ସୋ ଫାର୍ଷ୍ଟ ପିଆଜକୁ ସରୁ ସରୁ କରି କାଟି ନେବା। ତ ପିଆଜକୁ ସରୁ ସରୁ କରି କାଟିବା ପାଇଁ ମୁଁ ଗୋଟେ ନୂଆ ହ୍ୟାକ୍ ବାହାର କରିଛି। ଏଇଥିରେ କାଟିବା ଦ୍ୱାରା ପୁରା ପିଆଜ ବଢ଼ିଆ ସରୁ ସରୁ ହେଇକି କଟୁଛି। ହାତ କଟିବାରେ ବି କିଛି ଟେନସନ୍ ନାହିଁ, ଆଉ ପିଆଜ ବି ବଢ଼ିଆ ସରୁ ସରୁ ହେଇକି କଟିଯିବ ଏଥିରେ। ଦେଖିପାରିବେ, ପୁରା ସରୁ ସରୁ ହେଇକି କଟୁଛି। ତ ସାଙ୍ଗମାନେ, ଦେଖିପାରୁଥିବେ, ମୋର ସବୁଯାକ ପିଆଜ କଟା ସରିଗଲା। ତାପରେ ଏବେ ମୁଁ ତ ଏଥିରୁ ଅଧା ମୁଁ ବନେଇଦେବି ବାରିସ୍ତା। ତ ଚାଲନ୍ତୁ ବାରିସ୍ତା ବନେଇବା। ତେଲ ବି ଗରମ ହେଇଗଲାଣି। ତ ମୁଁ ଏଇଟା ବହୁତ ହି ଇଜି ପ୍ରୋସେସରେ ବନେଇବି ପ୍ରନ୍ ବିରିୟାନୀଟା। ଏଥିରେ ମ୍ୟାରିନେସନ୍ ଦରକାର ନାହିଁ କି କିଛି ବି ମାନେ ଦରକାର ନାହିଁ। ତ ଯେଉଁଟାକି ବହୁତ ହି ଜଲ୍ଦି ବନାଏ, ଝଟପଟ ବନାଏ, ତ ସେ ପାଇଁ ଆଉ ବହୁତ ହି ଟେଷ୍ଟି ବି ଲାଗେ। ତ ଚାଲନ୍ତୁ ଆଜି ବନେଇବା। ତ ପିଆଜଟା ମୋର ଫ୍ରାଏ ହେବା ଭିତରେ ତ ମୁଁ ଯାଉଛି ମୋର ଚାଉଳଟା ବି ମାନେ ମୁଁ ଦେଇଦେବି ପାଣିରେ, କାରଣ ମୋର ଅଲରେଡ଼ି ପାଣି ଗରମ ହେଇସାରିଲାଣି। ତ ସବୁଯାକ ଗୋଟା ମସଲା ମୁଁ ନେଇଯାଇଛି, ଆପଣମାନେ ଦେଖିପାରୁଥିବେ। ତ ଏ ସବୁକୁ ମୁଁ ଏ ଷ୍ଟ୍ରେନର ଭିତରେ ନେଇଯିବି, ଯାହାଦ୍ୱାରା କି ମାନେ ଖାଇଲା ବେଳେ ସବୁ ଜିନିଷ ଗୋଟା ମସଲା ଗୁଡ଼ା ପାଟିରେ ବାଜିବନି। ଏଇଟା ବହୁତ ହି ହେଲ୍ପଫୁଲ୍। ତ ଆପଣ ଏମିତି ୟା ଭିତରେ ଏଇଟାକୁ ଏମିତି ପୂରେଇ ଦେବେ। ଦେଖିପାରୁଥିବେ, ମୁଁ ସେ ପାଇଁ ଛୋଟ ଛୋଟ ପତ୍ର ନେଇଛି, ଯେମିତି ୟା ଭିତରେ ଜାଗା ଧରିବ। ଆଉ ବାକି ସବୁ ଯାକ ଗୋଟା ମସଲା। ତ ସବୁ ଯାକ ଗୋଟା ମସଲାକୁ ମୁଁ ୟା ଭିତରେ ନେଇଯାଇଛି। ତ ଏବେ ଏଟାକୁ ବନ୍ଦ କରିଦେବା। ରେଡ଼ି ହେଇଗଲା। ଆଉ ଗୋଟା ମସଲା ୟା ଭିତରୁ ବାହାରି ପାରି ନାହିଁ, କେବଳ ଫ୍ଲେଭରଟା ପାଣିରେ ମିଶିବ, ଯେଉଁଟାକି ଆମକୁ ଦରକାର। ଆମକୁ ଗୋଟା ମସଲା ଗୁଡ଼ା ଖାଇବାର ନାହିଁ, ତ ଫ୍ଲେଭର ପାଇଁ ହିଁ କେବଳ ଆମକୁ ଏଇ ଜିନିଷଟା ଦରକାର। ତ କାହିଁକି ଗୋଟା ମସଲା ଗୁଡ଼ା ଡାଇରେକ୍ଟ ପକେଇବା? ତ ଏଇଟା ହିଁ ବେଟର। ମୁଁ ଏଇଥିରେ ନେଇଯିବି ଏଟାକୁ। ଟିକେ ସମୟ ଆଉ ଫୁଟିଲା ପରେ ଏଥିରେ ମୁଁ ଚାଉଳ ପକେଇଦେବି। ତ ପିଆଜ ମୋର ଏବେ ହେଇଗଲାଣି, କାଢ଼ି ନେବି। ତ ଏବେ ମୁଁ ସେଥିରେ ଡାଇରେକ୍ଟ ପିଆଜ ପକେଇଦେବି। ତ ଏବେ ପିଆଜକୁ ଭଲସେ ବ୍ରାଉନ୍ କଲର୍ ହେବା ଯାଏଁ ସନ୍ତୁଳିବି। ତ ମୁଁ ଯେମିତି ଆଗରୁ କହିଛି ଅଲରେଡ଼ି, ଏଥିରେ କିଛି ବି ମାନେ ବେଶୀ କିଛି ପ୍ରୋସେସ୍ ଦରକାର ନାହିଁ। ଡାଇରେକ୍ଟ ସବୁ ଜିନିଷ ଆମକୁ କରିବାର ଅଛି, କିଛି ବି ମ୍ୟାରିନେଟ୍ କରିକି ଆଗତୁରା ରଖିବାର ନାହିଁ। ତ ପିଆଜଟା ହାଲକା ମୋର ମଉଳି ଗଲା ପରେ ମୁଁ ଡାଇରେକ୍ଟ ଅଦା ରସୁଣ ପେଷ୍ଟ ଏଥିରେ ଏବେ ଦେଇଦେବି, କାରଣ ମୁଁ ସେମିତି ଚିକେନ୍ ଭଳିଆ ଏଟାକୁ ମ୍ୟାରିନେଟ୍ କରିକି ଏମିତି ଆଗତୁରା ରଖିନି, କାରଣ ଚିଙ୍ଗୁଡ଼ି ତ ଅଲରେଡ଼ି ଭଜା ହେଇଛି, ତ ଦରକାର ନାହିଁ ଆଉ। ତ ସାଙ୍ଗମାନେ, ଦେଖିପାରୁଥିବେ, ମୋର ପିଆଜ ଅଲରେଡ଼ି ବ୍ରାଉନ୍ ହେଇଗଲାଣି। ତ ଏବେ ମୁଁ ଆବଶ୍ୟକ ମୁତାବକ ମସଲା ଏଥିରେ ପକେଇଦେବି। ବିରିୟାନୀରେ ମୁଁ ବେଶୀ ମସଲା ପକାଏନି, ଅଳ୍ପ ମସଲା ହିଁ ପକାଏ, ନହେଲେ ମୋତେ କେମିତି ଗୋଟେ ଗନ୍ଧାଏ। ସେଥିପାଇଁ ମୁଁ କମ୍ ମସଲା ହିଁ, ମାନେ ଅଦା ରସୁଣ ପେଷ୍ଟ ବହୁତ କମ୍ ୟୁଜ୍ କରେ।
ଟିକେ ମୁଁ ପାଣି ଦେଇଦେଲି, ଯେମିତି ମସଲାଟା ଲାଗିବନି। ଆପଣମାନେ ଯେଉଁ କ୍ୱାଣ୍ଟିଟିରେ କରିବେ, ସେଇ ହିସାବରେ ମସଲା ଦେବେ। ଯେହେତୁ ମୁଁ ଗୋଟେ ପ୍ଲେଟ୍ ବିରିୟାନୀ ପାଇଁ ଏଇଟା ବନାଉଛି, ମୁଁ ସେଇ ହିସାବରେ ସବୁ ଜିନିଷ ନେଇଛି। ତ ଆପଣ ଆପଣଙ୍କ ବିରିୟାନୀ କ୍ୱାଣ୍ଟିଟି ହିସାବରେ ସବୁ ଯାକ ଇନଗ୍ରିଡ଼ିଏଣ୍ଟସକୁ ନେବେ। ନହେଲେ ଏମିତି କମ୍ କ୍ୱାଣ୍ଟିଟିରେ ନେଇକି କରୁଥିବେ, ସେଇଟା ଭଲ ହେଉନଥିବ, ପୁଣି ଆପଣମାନେ ଭାବିବେ ମୁଁ ଆପଣମାନଙ୍କୁ ଭୁଲ ଇନଫର୍ମେସନ୍ ଦେଉଛି। ତ ମୁଁ ଏଇଟା ଗୋଟେ ପ୍ଲେଟ୍ ବିରିୟାନୀ ପାଇଁ ବନାଉଛି, କାରଣ ମୁଁ ତ ଏକୁଟିଆ ଖାଇବି ନା। ତ ଆପଣମାନେ ଯେତେବେଳେ ଆପଣଙ୍କ ପାଇଁ ବନେଇବେ, ସେଇ ହିସାବରେ ବନେଇବେ। ତ ବର୍ତ୍ତମାନ ମସଲାକୁ ଟିକେ ଭଲସେ କଷିବା। ମସଲାରେ ଯେହେତୁ ମୁଁ ଟିକେ ପାଣି ଦେଇଥିଲି, କାରଣ ନହେଲେ ମସଲାଟା ସାଙ୍ଗେ ସାଙ୍ଗେ ଲାଗିଯିବ ନା। ଯେହେତୁ ମୋର ତେଲର କ୍ୱାଣ୍ଟିଟି କମ୍ ଥିଲା, ଆଉ ମୁଁ ଟିକେ ଟ୍ରାଏ କରେ ବିରିୟାନୀରେ କମ୍ ତେଲ ୟୁଜ୍ କରିବା ପାଇଁ, କାରଣ ମୁଁ ଲାଷ୍ଟରେ ଘିଅ ଟିକେ ୟୁଜ୍ କରେ ଭଲ ଫ୍ଲେଭର ଆସିବା ପାଇଁ। ତ ସାଙ୍ଗମାନେ, ଆପଣମାନେ ତ ଦେଖୁଛନ୍ତି, ରୋଷେଇ ଏବେ ଚାଲିଛି, ହେବା ପାଇଁ ତ ଟିକେ ଟାଇମ୍ ଲାଗିବ। ତ ସେଇ ଭିତରେ ଆପଣମାନେ ଯାଇକି ମୋତେ ଜଲ୍ଦି ଜଲ୍ଦି ଟିକେ କମେଣ୍ଟ କରିଦିଅନ୍ତୁ। ଆପଣମାନେ ସିନା କମେଣ୍ଟ କଲେ ମୁଁ ଜାଣିପାରିବି ମୁଁ କୋଉଠି ଠିକ୍ କରୁଛି, କୋଉଠି ଭୁଲ କରୁଛି, କୋଉଠି ବେଟର ଆହୁରି ମୋତେ କରିବାର ଅଛି। ଆପଣ ସିନା କମେଣ୍ଟ କଲେ ମୋତେ ଟିକେ ଏନକରେଜମେଣ୍ଟ ମିଳିବ। ଆଉ କିଛି ସେମିତି କମେଣ୍ଟ କରୁନାହାନ୍ତି, ଆଉ ଧୀରେ ଧୀରେ କିଛି ଲୋକ ମୋତେ ଅନସବସ୍କ୍ରାଇବ୍ ବି କରିସାରିଲେଣି। ତ କ'ଣ କରିବା? ତ ଏମିତି ଦୁଃଖ ସୁଖ ତ ଚାଲିଛି। ତ କ'ଣ ପାଇଁ ଏମିତି ହେଉଛି ମୁଁ ତ ଜାଣିନି। ମୋତେ ଟିକେ କମେଣ୍ଟରେ ସେଇଟା ଜଣେଇଲେ ମୋତେ ଖୁସି ଲାଗିବ। ମୁଁ ନିଜକୁ ଟିକେ ଇମ୍ପ୍ରୋଭାଇଜ୍ କରିକି ଆପଣମାନଙ୍କ ପାଇଁ ଆଣିବି। ଆଉ ଆପଣମାନେ ଭାବିବେନି, ମୁଁ ମାନେ ପ୍ରଥମେ ଷ୍ଟାର୍ଟିଂରେ ଭିଡ଼ିଓ କଲାବେଳେ ମୋର ହେୟାର ଓପେନ୍ ଥିଲା, ଏବେ ଏମିତି କାହିଁ ହେଇଯାଇଛି। ଅବଭିୟସଲି ମୁଁ ରୋଷେଇ କରୁଛି, ଆଉ ରୋଷେଇ କଲାବେଳେ ମୋତେ ହେୟାର ଓପେନ୍ କରିବାକୁ ଭଲ ଲାଗେନି, କାରଣ ହେୟାର ଫଲ୍ ତ ହେଉଛି, କୋଉଠି ଖାଇବାରେ କୋଉଠି ମାନେ ହେୟାର ବାହାରିବ, ଯୋଉଟାକି ମୋତେ ଭଲ ଲାଗିବନି। ଆଉ ତ ସେଥିପାଇଁ ମୁଁ କିଚେନରେ ରୋଷେଇ କଲାବେଳେ ମ୍ୟାକ୍ସିମମ୍ ଟାଇମ୍ ମୁଁ ହେୟାର ଟାଏ କରିଦେଇଥାଏ। ତ ମୋର ତ ମସଲା ଅଲମୋଷ୍ଟ ହେଇ ଆସିଲାଣି। ଆପଣମାନଙ୍କୁ କୋଉ ବିରିୟାନୀ ଭଲ ଲାଗେ ଆଉ ମୋତେ ବି ସେଇଟା କମେଣ୍ଟରେ ଜଣାନ୍ତୁ। ଆଉ ମୋତେ ତ ସବୁ ପ୍ରକାର ବିରିୟାନୀ, ମାନେ ମୋତେ ବିରିୟାନୀ ହିଁ ଭଲ ଲାଗେ, ସେଇଟା ଯାହା ବି ବିରିୟାନୀ ହଉ। ମୁଁ କେବେ ଅବଶ୍ୟ ଫିଶ୍ର ବିରିୟାନୀ ଖାଇନି। ଚିକେନ୍ ଖାଇଛି, ମଟନ୍ ଖାଇଛି, ଏଗ୍ର ଖାଇଛି, ତା ସହିତ ପ୍ରନ୍ର ବି ଖାଇଛି। ମୁଁ ଆକ୍ଚୁଆଲି ଟିକେ ବଡ଼ ବଡ଼ ସାଇଜ୍ର ପ୍ରନ୍ ଖୋଜୁଥିଲି, କିନ୍ତୁ ମୋତେ ଏଇଠି ପାଖରୁ ଯେଉଁଠୁ ମୁଁ ସପ୍ରୁ ଆଣେ ସେଠୁ ମୋତେ ମିଳିଲାନି। ତ ସେ ପାଇଁ ଯେଉଁଟା ମିଳିଲା ମୁଁ ସେଇଟା ନେଇକି ଆସିଛି। ଆଉ ମାନେ ଏଇଟା ହିଁ ସବୁଠୁ ବଡ଼ ଥିଲା। ତ ସେ ପାଇଁ ମାନେ ଯେତେବେଳେ ମୁଁ ଭୁବନେଶ୍ୱରରେ ଥିଲି, ଓଡ଼ିଶାରେ, ସେ ସମୟରେ ଆମର ଏତେ ବଡ଼ ସାଇଜ୍ର ଟାଇଗର ପ୍ରନ୍ ଯେଉଁଟା ଆସେ ସେଇଟା ମିଳେ। ଆଉ ସେଇ ପ୍ରନ୍ରେ କଲେ ଆହୁରି ବହୁତ ଟେଷ୍ଟି ଲାଗେ। କିନ୍ତୁ ଏଠି ତ ମିଳିଲାନି, ଆଉ କ'ଣ କରିବା? ଯାହା ମିଳିଲା ସେଇଥିରେ ଚଳେଇଦେବା, ଆଉ କ'ଣ। ତ ମସଲାରୁ ଟିକେ ପାଣି ଅଂଶ କମିଗଲାଣି। ତ ମୁଁ ଏବେ ଏଇ ସମୟରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଯାହା ବି ଆବଶ୍ୟକୀୟ ମସଲା ସବୁ ପକେଇଦେବି। ତ ମୁଁ ଆବଶ୍ୟକତା ଅନୁସାରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ଅଳ୍ପ ଟିକେ ଧନିଆ ଗୁଣ୍ଡ ନେଇକି ମସଲାଟାକୁ ଏବେ କଷିବି। ଆଉ ଏପଟରେ ମୋର ଭାତ ହେଇଗଲାଣି, 80% ହେଇଗଲାଣି। ତ ମୁଁ ଏବେ କାଢ଼ି ନେବି, ଏଟାକୁ ଛାଣି ନେବି। ତ ମସଲା ମୋର ହେଇ ଆସିଲାଣି। ଏଇ ସମୟରେ ମୁଁ ପକେଇଦେବି ୟୋଗର୍ଟ। ଆପଣ ଦହି ବି ଚାହିଁଲେ ନେଇପାରିବେ। ନେଇକି ଏମିତି କଣ୍ଟିନ୍ୟୁଅସଲି ଏବେ ଘାଣ୍ଟିବି, ନହେଲେ ଦହିଟା ଫାଟିଯିବ। ତ ସାଙ୍ଗମାନେ, ଦେଖିପାରୁଥିବେ ମୋର ମସଲା କଣ୍ଟିନ୍ୟୁଅସଲି ଏମିତି ଘାଣ୍ଟିଲି, ସେଥିପାଇଁ କି ଦହିଟା ଆଉ ଏତେ ଛିଡ଼ିଲାନି। ଏଇ ସମୟରେ ମୁଁ ପକେଇଦେବି ମୋର ଚିଙ୍ଗୁଡ଼ି, ଯୋଉଟାକି ମୁଁ ଭାଜିକି ରଖିଥିଲି। ଚିଙ୍ଗୁଡ଼ି ମୋର ଅଲରେଡ଼ି ଭଜା ହେଇଯାଇଛି। ତ ସେଇ ଭଜା ଚିଙ୍ଗୁଡ଼ି ଏବେ ଏଥିରେ ପକେଇ ଦେଇକି ଭଲସେ କଷିବି। ତ ସାଙ୍ଗମାନେ, ଏଇ ସମୟରେ ମୁଁ ପକେଇଦେବି ଅଳ୍ପ ଟିକିଏ ଗରମ ମସଲା, ଏଟାକି ଯୋଉଟାକି ମୁଁ ଘରେ ତିଆରି କରିଛି, ଆଉ ଅଳ୍ପ ଟିକେ ବିରିୟାନୀ ମସଲା। ବିରିୟାନୀ ମସଲାଟା ବହୁତ ହି କମ୍ ପକେଇବି, ବେଶୀ ପକେଇବିନି, କାରଣ ଦମ୍ ଦେଲା ବେଳେ ପୁଣି ଆଉଥରେ ବିରିୟାନୀ ମସଲା ପଡ଼ିବ। ଦେଖିପାରୁଥିବେ, ବଢ଼ିଆ ସେ ପୁରା କଷି ହେଇ ଆସିଲାଣି। ଆଉ ଟିକେ ସମୟ କଷିବି, ଯେମିତିକି କଞ୍ଚା ଯେଉଁ ସ୍ମେଲ୍ ହେଉଛି ଟିକେ ମସଲାର, ସେଇଟା ପଳେଇବ। ତ ସାଙ୍ଗମାନେ, ମୋର ହେଇଗଲାଣି ଚିଙ୍ଗୁଡ଼ି। ଏବେ ଦମ୍ ଦେବାର ପ୍ରିପାରେସନ୍ କରିବା। ଦମ୍ ପାଇଁ ମୁଁ ଗୋଟେ ନେଇଯାଇଛି ପୁରୁଣା ତାୱା, ଯେଉଁଟାକି ମୋର ଏମିତି ୟୁଜ୍ରେ ଆସେନି। ସେଥିରେ ମୁଁ ନେଇଯିବି ଆଉ ଗୋଟେ ପ୍ୟାନ୍। ତ ସେଇ ପ୍ୟାନ୍ରେ ମୁଁ ଟିକିଏ ଘର ତିଆରି ଘିଅ ନେଇଯିବି, ବେଶୀ ନେବିନି, ଅଳ୍ପ ହିଁ ନେବି। ତାପରେ ନେଇଯିବି ସେଥିରେ ହାଲକା ରାଇସ୍। ମାନେ ମୁଁ ଯେଉଁ ଦମ୍ଟା ଦେବି, ଯେଉଁ ଲେୟାରିଂଟା କରିବି, ସ୍ୟାଣ୍ଡୱିଚ୍ ଟାଇପ୍ର କରିବି। ମାନେ ତଳେ ଟିକେ ରାଇସ୍ ଦେବି, ମଝିରେ ଦେଇଦେବି ପ୍ରନ୍, ଆଉ ଉପରେ ଟିକେ ରାଇସ୍ ଦେଇଦେବି। ତ ଆପଣମାନେ ଯେତେବେଳେ ଅଧିକା କ୍ୱାଣ୍ଟିଟିରେ ବନେଇବେ, ଆପଣ ଅଧିକା ଲେୟାର ବି କରିପାରିବେ। ଯେହେତୁ ମୋର ଗୋଟେ ହିଁ ପ୍ଲେଟ୍ ପାଇଁ ମୁଁ ବନାଉଛି, ତ ମୋର ଲେୟାରିଂଟା ଟିକେ କମ୍ ରହୁଛି। ଏବେ ସେଥିରେ ଦେଇଦେବି ଯେଉଁ ଚିଙ୍ଗୁଡ଼ିକୁ ମୁଁ ବନେଇକି ରଖିଥିଲି କଷିକି। ତାପରେ ଏଗେନ୍ ୟା ଉପରେ ରାଇସ୍ର ଲେୟାରିଂ କରିଦେବି। ତାପରେ ସେ ଯେଉଁ କେଶରକୁ ପାଣିରେ ଭିଜେଇକି ରଖିଥିଲି, ସେଇଟା ପକାଇଦେବି। ବାରିସ୍ତା ପକାଇଦେବି। ଧନିଆ ପତ୍ର ପକାଇଦେବି ଉପରେ। ମୁଁ ସେଥିରେ 2ଟା ଅଣ୍ଡା ବି ପକାଇବି। ବିରିୟାନୀ ମସଲା ଉପରେ ଅଳ୍ପ ଟିକେ କେଉଡ଼ା ୱାଟର ପକାଇଦେବି। ତାପରେ ଫ୍ଲେଭରକୁ ଏନହାନ୍ସ କରିବା ପାଇଁ ଘର ତିଆରି ଢେର ସାରା ଘିଅ। ତ ଏବେ ଆଲୁମିନିୟମ ଫଏଲରେ ମୁଁ ସେଟାକୁ ର୍ୟାପ୍ କରିଦେବି। ତାପରେ ଢାଙ୍କୁଣୀରେ ଢାଙ୍କିଦେବି। ସାଙ୍ଗମାନେ, ଦେଖିପାରୁଥିବେ ମୋର ଦମ୍ ରେଡ଼ି ହେଇଗଲା। ଏବେ 10ରୁ 15 ମିନିଟ୍ ଯାଏଁ ଏଇଟା ଦମ୍ରେ ବସିବ। ତାପରେ ଦେଖିବା ଆମର ପ୍ରନ୍ ବିରିୟାନୀ କେମିତି ହେଉଛି। ତ ସାଙ୍ଗମାନେ, ଅଲରେଡ଼ି 10ରୁ 15 ମିନିଟ୍ ହେଇଗଲାଣି। ଏବେ ଚାଲନ୍ତୁ ଚେକ୍ କରିବା। ୱାଓ, କେତେ ସୁନ୍ଦର ଦେଖାଯାଉଛି! ତ ଚାଲନ୍ତୁ ଆଉ ଡେରି ନ କରିକି ଜଲ୍ଦି ଜଲ୍ଦି ସର୍ଭ କରିଦେବା। ତ ସାଙ୍ଗମାନେ, ଦେଖିପାରୁଥିବେ କେତେ ଟେଷ୍ଟି ଆଉ ପୁରା ୟମି ଦେଖାଯାଉଛି। ବେଶୀ ମସଲା ନାହିଁ, ଯେତିକି ଦରକାର ସେତିକି। ରାଇସ୍ ବି ପୁରା ଗୋଟା ଗୋଟା ଅଛି। ବହୁତ ହି ସୁନ୍ଦର ସ୍ମେଲ୍ ହେଉଛି। ବାସ୍ନାଟା ଏତେ ବଢ଼ିଆ ହେଉଛି, ସେଟା କେବଳ ମୁଁ ହିଁ ଫିଲ୍ କରିପାରୁଛି। ତ ସାଙ୍ଗମାନେ, ଦେଖିପାରୁଥିବେ ମୋର ପ୍ରନ୍ ବିରିୟାନୀ ରେଡ଼ି। ତା ସହିତ ମୁଁ ବନେଇ ଦେଇଛି ପୁରା ସିମ୍ପଲ୍ ସା ଗୋଟେ ରାଇତା। ବାସ୍ନା ତ ବହୁତ ହି ବଢ଼ିଆ ହେଉଛି, ଦେଖା ବି ବହୁତ ସୁନ୍ଦର ହେଉଛି। ଆଶା କରୁଛି ଟେଷ୍ଟ ବି ସେମିତି ହେଇଥିବ, ସେଟା ଖାଇଲେ ହିଁ ଜଣାପଡ଼ିବ। ତ ସାଙ୍ଗମାନେ, ମୁଁ ଆଉ ଲେଟ୍ ନ କରିକି ଚାଲିଲି ଖାଇବା ପାଇଁ। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ମୋର ଅଲରେଡ଼ି ପ୍ରିପାରେସନ୍ ହେଇଗଲାଣି। ପୁରା ଟେଷ୍ଟି ଆଉ ଗରମ ଗରମ ଅଛି। ମୁଁ ତ ଚାଲିଲି ମୋର ପ୍ରନ୍ ବିରିୟାନୀ ଆଜି ଏନ୍ଜୟ କରିବା ପାଇଁ। ଆଉ ଆପଣମାନେ ବି ଯାଆନ୍ତୁ ଆଉ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଆପଣମାନଙ୍କ ସହିତ ଦେଖା ହବ ନେକ୍ସଟ ଭିଡ଼ିଓରେ। Bye bye, thank you.